ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଲ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ଯେ ବହୁତ ସୁନ୍ଦର ଏକ୍ଜାମ୍ ରିଲେଟେଡ୍ ଭିଡ଼ିଓଟିଏ। ଯଦି ଆପଣମାନେ ସିଟି କିମ୍ବା ବିଇଡ଼ି ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସିଓର ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଇ ସିଟି ଆଉ ବିଇଡ଼ି ଏକ୍ଜାମ୍ ପାଇଁ ତାର ମକ୍ ଟେଷ୍ଟ ଅଲରେଡ଼ି ଆସିଯାଇଛି, ଯେଉଁଟାକି ମାନେ ଏକ୍ଜାମ୍ ପୂର୍ବରୁ ଆପଣଙ୍କୁ ଗୋଟେ ଫ୍ରିରେ ସେ ଟେଷ୍ଟ କରିଥାଏ। ଯଦି ଆପଣମାନେ ଚାହିଁବେ ତ ଏହାର ପାର୍ଟିସିପେଟ୍ ବି କରିପାରିବେ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଆଜି ତାର କେମିତି କ'ଣ ପ୍ରୋସେସ୍ ରହିଛି ସବୁ କିଛି କହିଦେବି। ଗୋଟେ ଦୁଇଟା କ୍ୱେଶ୍ଚନ୍ ବି ମାନେ ତାର ଆନ୍ସର୍ କେମିତି କ'ଣ ଆପଣ ଦେଇପାରିବେ, ତ ସେ କଥା ବି ମୁଁ ଆପଣଙ୍କୁ କହିବି। ତ ଦେଖନ୍ତୁ, ଏଇ ମକ୍ ଟେଷ୍ଟ ଦେଲା ଫଳରେ ଆପଣଙ୍କର ଯେଉଁ ରହିଛି ନର୍ଭସନେସ୍ ତାହା କମିଯିବ। ତ ଆପଣମାନେ ଯଦି ଭାବୁଥିବେ କେମିତି କ'ଣ କ୍ୱେଶ୍ଚନ୍ ଆସିବ, କେଉଁ ଷ୍ଟାଇଲ୍ରେ କ୍ୱେଶ୍ଚନ୍ ଆସିବ, ତା ସହିତ କେମିତି କ'ଣ ତାର ଅପସନ୍ ରହିଥିବ, କେଉଁ ଅପସନ୍ରେ କେମିତି କ'ଣ କ୍ଲିକ୍ କରାଯାଏ, ତ ଏଥିରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି ତା ଅଫିସିଆଲ୍ ୱେବସାଇଟ୍କୁ ଯାଇକି। ତ ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓକୁ, ତା ସହିତ ସବସ୍କ୍ରାଇବ୍ କରନ୍ତୁ ଆପଣ ଆମ ଟେକ୍ ଗୋପାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତା ସହିତ ଯଦି ଆପଣ ବେଲ୍ ଆଇକନ୍କୁ ବଜେଇ ନାହାନ୍ତି, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ସେଟା ବି ବଜେଇ ଦିଅନ୍ତୁ। ଯେତେବେଳେ ମୁଁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ନେଇ ଆସିବି, ତ ଆପଣଙ୍କ ପାଇଁ ନୋଟିଫିକେସନ୍ ଯିବ, ସେଥିରେ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଆପଣଙ୍କର ଗୁଗୁଲ୍ କ୍ରୋମ୍କୁ ଓପନ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ଗୁଗୁଲ୍ କ୍ରୋମ୍ ବି ନାହିଁ, ଯଦି ଆପଣଙ୍କ ଲାପଟପ୍ କମ୍ପ୍ୟୁଟର ଅଛି ତ ଆହୁରି ଭଲ କଥା। ତ ସେଥିରେ ବି ରହିଛି ଗୁଗୁଲ୍ କ୍ରୋମ୍ କିମ୍ବା ଆପଣ ସେଥିରେ ରହିଛି ଯେଉଁ ଫାୟାରଫକ୍ସ, ସେଥିରେ ବି ଓପନ୍ କରିନିଅନ୍ତୁ। ତ ଏଥିରେ ଟାଇପ୍ କରିଦିଅନ୍ତୁ samsodisha.gov.in। ତ ୟାର ଲିଙ୍କ୍ ବି ମୁଁ ଦେଇଦେଇଛି ଆପଣମାନଙ୍କୁ। ତଳକୁ ଯାଆନ୍ତୁ, ଦେଖିବେ ଯେଉଁ ରହିଛି ଟିଚର ଏଜୁକେସନ୍ ଆଣ୍ଡ SCERT, ତ ଏଥିରେ କ୍ଲିକ୍ କରିଦିଅନ୍ତୁ। ତାପରେ ରହିଛି ଦେଖନ୍ତୁ ଯେଉଁ ରହିଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ତ ଏଥିରେ କ୍ଲିକ୍ କରିଦିଅନ୍ତୁ। ତାପରେ ତ ଫ୍ରେଣ୍ଡସ୍, ତାପରେ ଅଛି ଷ୍ଟୁଡେଣ୍ଟ ଲଗ୍ଇନ୍। ତ ଆପଣଙ୍କୁ ଆପଣଙ୍କ ମୋବାଇଲ୍ ନମ୍ବର ଏଥିରେ ଦେବା ପାଇଁ ପଡ଼ିବ ପ୍ରଥମରେ, ଯେଉଁଟା ଆପଣମାନେ ଦେଇଥିଲେ ଆପ୍ଲାଏ କଲାବେଳେ CT BEd। ତାପରେ ରହିଛି ପାସୱାର୍ଡ଼, ଆପଣଙ୍କ ପାସୱାର୍ଡ଼କୁ ଦେଇଦିଅନ୍ତୁ। ଠିକ୍ ଅଛି। ଯଦି ଆପଣଙ୍କର ପାସୱାର୍ଡ଼ ବି ଭୁଲି ଯାଇଛନ୍ତି, ତଳେ ରହିଛି ଫରଗଟ୍ ପାସୱାର୍ଡ଼, ତ ସେଥିରେ କ୍ଲିକ୍ କରିକି ଆପଣମାନେ ଆପଣଙ୍କ ପାସୱାର୍ଡ଼କୁ ବି ଚେଞ୍ଜ କରିପାରିବେ। ଦେଖନ୍ତୁ, ଆପଣଙ୍କର ମାନେ କ୍ୟାପଚାଟାକୁ ଲେଖିଦିଅନ୍ତୁ ଏଥିରେ ଯାହା ବି ରହିଛି, ତାପରେ ଲଗ୍ଇନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ବାଁ ପଟେ ଯେଉଁ ରହିଛି ତିନୋଟି ବାର ଚିହ୍ନ ଉପରେ, ତ ସେଥିରେ କ୍ଲିକ୍ କରିଦିଅନ୍ତୁ। ସେଥିରେ କ୍ଲିକ୍ କରିଦେଲେ ତଳେ ରହିଛି ମକ୍ ଟେଷ୍ଟ, ଏଥିରେ କ୍ଲିକ୍ କରିଦିଅନ୍ତୁ। ତ ମନେ କରନ୍ତୁ ଆପଣ ଚାହୁଁଛନ୍ତି ଏଇ କୋର୍ସଟି ଆପ୍ଲାଏ କରିଛନ୍ତି, ତ ଏଇ ଓଡ଼ିଆ କୋର୍ସ DElEdର ଦେବା ପାଇଁ ଆପଣ ଚାହୁଁଛନ୍ତି, ଠିକ୍ ଅଛି। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ଦେଖନ୍ତୁ, ଏହାପରେ ଆପଣଙ୍କୁ ପାସୱାର୍ଡ଼ ID ମାଗିବ। ତ ଏଥିରେ କ'ଣ କରିବେ, ତ ID ଦେଇଦିଅନ୍ତୁ। ଆଇଡ଼ିଟା ହେଲା ମକ୍ ଟେଷ୍ଟ 1 ଆଉ ପାସୱାର୍ଡ଼ ରହିଛି 111999, ଠିକ୍ ଅଛି। ତ ଏଟାକୁ ମନେ ରଖିଦିଅନ୍ତୁ। ତାପରେ କ'ଣ କରିବେ ଆପଣମାନେ, ଏଟାରେ କ୍ଲିକ୍ କରିପାରିବେ। ତ ଏଥିରେ ଆହୁରି କିଛି କୋର୍ସ ରହିଛି, ଯେମିତି BEd arts, BEd science। ତ ଏଗୁଡ଼ି ସବୁ ଆପଣମାନେ କ୍ଲିକ୍ କରିକି ଯେଉଁ କୋର୍ସ ଆପ୍ଲାଏ କରିଛନ୍ତି ସେଠାରେ ଆପଣ ଦେଖିପାରିବେ। ତ ମୁଁ ପ୍ରଥମଟାରେ କ୍ଲିକ୍ କରିଦେଉଛି। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ତାପରେ ଆସିଗଲା। ଦେଖନ୍ତୁ, ଯଦି ଆପଣଙ୍କର ସେହି ଲିଙ୍କଟା କାମ କରୁନି, ତ ମୁଁ ଆପଣଙ୍କୁ ଆଉ ଗୋଟେ ଲିଙ୍କ ଦେଇଦେଇଛି ତଳେ, ସେଥିରେ କ୍ଲିକ୍ କରିକି ଡାଇରେକ୍ଟ ଆପଣମାନେ ଏଇ ପେଜ୍କୁ ଆସିଯାଇପାରିବେ, ଠିକ୍ ଅଛି। ତାପରେ କ'ଣ କରିବା ପାଇଁ ପଡ଼ିବ, ଏଥିରେ ରହିଛି ଦେଖନ୍ତୁ ପରୀକ୍ଷା ଟେଷ୍ଟ ପ୍ଲେୟାର, ତ ଏଥିରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଲଗ୍ଇନ୍ ID, ତ ଲଗ୍ଇନ୍ ଆଇଡ଼ିରେ ଆପଣଙ୍କୁ ସେଇ ଟେଷ୍ଟ 1 ଯେଉଁଟାକି ଆପଣ ଥିଲା ID, ସେଇଟା ଦେଇଦିଅନ୍ତୁ, ଠିକ୍ ଅଛି। ମକ୍ ଟେଷ୍ଟ 1 ଥିଲା, MOCK, ତ ଏଥିରେ ମକ୍ ଟେଷ୍ଟ 1। ଆଉ ଦେଖ ତାପରେ ରହିଛି ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ, ତ ଡେଟ୍ ଅଫ୍ ବାର୍ଥରେ କ୍ଲିକ୍ କରିଦିଅନ୍ତୁ। ତ ଏଥିରେ କ୍ଲିକ୍ କରିଦିଅନ୍ତୁ। ଏଥିରେ 1999 ଦେବା ପାଇଁ ପଡ଼ିବ ଆପଣମାନଙ୍କୁ, 1999। ତାପରେ ଏଥିରେ ଜାନୁଆରୀ କରିଦିଅନ୍ତୁ, ଉପରକୁ ଯାଆନ୍ତୁ, ଜାନୁଆରୀ କରିଦିଅନ୍ତୁ। ତାପରେ 1 ଏଥିରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଥିରେ କନଫର୍ମରେ କ୍ଲିକ୍ କରନ୍ତୁ। ତାପରେ ରହିଛି ସାଇନ୍ ଇନ୍, ଏଥିରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ଏଇଭଳି ସବୁ ଆସିଗଲା ଇଣ୍ଟରଫେସ୍ ଆପଣଙ୍କ ପାଇଁ। ତ ଏଥିରେ ଦେଖିପାରୁଥିବେ ଆପଣମାନେ, ତ ଏଥିରେ ସବୁ ଆପଣମାନେ ଓଡ଼ିଆ ଯଦି ଚାହୁଁଛନ୍ତି ଓଡ଼ିଆରେ ଦେବା ପାଇଁ ଓଡ଼ିଆ ଦେଇପାରିବେ, ନହେଲେ ଇଂଲିଶ ଦେଇପାରିବେ। ମୁଁ ଓଡ଼ିଆ କରିଦେଉଛି ସବୁଗୁଡ଼ିକୁ। ତ ସବୁଗୁଡ଼ିକରେ ଆପଣ ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏଥିରେ ଦେଖନ୍ତୁ କନଫର୍ମ ଆପଣ ମାରିଦେଲେ। ତ କଣ୍ଟିନ୍ୟୁ ମାରିବା ପୂର୍ବରୁ ଆପଣମାନେ କ'ଣ କରିବେ ଦେଖ, ତ ଏଥିରେ ରହିଛି ଯେଉଁ ତିନୋଟି ବାର, ତ ତିନୋଟି ବାରରେ କ୍ଲିକ୍ କରିଦିଅନ୍ତୁ। ତ ଏଥିରେ ରହିଛି ଡେସ୍କଟପ୍ ସାଇଟ୍, ଠିକ୍ ଅଛି। ତ ଏଟାକୁ ଆଗେ କ୍ଲିକ୍ କରିଦିଅନ୍ତୁ, ତାପରେ ଏଥିରେ କ୍ୟାନସେଲ୍ ମାରିଦିଅନ୍ତୁ, କ୍ୟାନସେଲ୍ କରିଦିଅନ୍ତୁ, ଠିକ୍ ଅଛି। ତାପରେ ଉପରେ ରହିଛି ଯେଉଁ କଣ୍ଟିନ୍ୟୁ, ତ ତାପରେ ଦେଇକି ଆପଣମାନଙ୍କୁ କଣ୍ଟିନ୍ୟୁରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଥିରେ ଦେଖିପାରୁଥିବେ ଆପଣମାନେ, ତ ତାପରେ ଏଥିରେ ଓକେ ମାରିଦିଅନ୍ତୁ, ଠିକ୍ ଅଛି। ତ ମୁଁ ଯେଉଁ ଟାଇପ୍ରେ ଆପଣଙ୍କୁ କହୁଛି ସେଇ ଟାଇପ୍ରେ ଆପଣଙ୍କୁ କରିବା ପାଇଁ ପଡ଼ିବ, ନହେଲେ ହେବନି, ମୋବାଇଲରେ ହେବନି, କିନ୍ତୁ ଲାପଟପ୍ କମ୍ପ୍ୟୁଟର ହେଲେ ହେଇଯିବ। ତାପରେ ରହିଛି ଏଥିରେ ବାଁ ପଟ ଦେଖିପାରୁଥିବେ I କନଫର୍ମରେ କ୍ଲିକ୍ କରିଦିଅନ୍ତୁ। ତ ତାପରେ ଷ୍ଟାର୍ଟ ଏକ୍ଜାମ୍ ଏଥିରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆସିଗଲା ଆପଣଙ୍କର ଟେଷ୍ଟ। ଏଥିରେ ରହିଛି ଜେନେରାଲ ଇଂଲିଶ। ତ ଏଥିରେ କ୍ଲିକ୍ କଲା ପରେ ଆପଣମାନେ ଏସବୁ ଦେଖିପାରିବେ କ୍ୱେଶ୍ଚନ୍ ରହିଛି। ତ ପ୍ରତ୍ୟେକ ସବଜେକ୍ଟ ରହିଛି କିଛି କ୍ୱେଶ୍ଚନ୍ ରହିଛି, ମାନେ ଚାରିଟା, ତିନିଟା, ଚାରିଟା, ପାଞ୍ଚଟା ଏଭଳି ସବୁ ରହିଛି। ତ ଏଇଟା ଖାଲି ଟେଷ୍ଟ ପାଇଁ ଆପଣଙ୍କୁ ଦିଆହେଇଛି। ତ ଏଥିରେ ଦେଖିପାରୁଥିବେ ତାର ଟାଇମ୍ ଯେଉଁଟାକି ରନିଂ ହେଉଛି, ତ ଆପଣଙ୍କୁ 30 ମିନିଟ୍ ଦିଆହେଇଛି, ଠିକ୍ ଅଛି। ତ 30 ମିନିଟ୍ ଭିତରେ ଆପଣଙ୍କର ମାନେ ବନ୍ଦ ହେଇଯିବ। ତ ଏଥିରେ ଦେଖନ୍ତୁ ପ୍ରଥମ କ୍ୱେଶ୍ଚନ୍ ଅଛି ସିଲେକ୍ଟ ଦ କରେକ୍ଟ ଷ୍ଟେଟମେଣ୍ଟ। ତ ଏଇଟା ମାନେ ଏଇ ଭିତରୁ କେଉଁଟା ଠିକ୍ ଅଛି ବା କେଉଁ ଷ୍ଟେଟମେଣ୍ଟ ଠିକ୍ ଅଛି ସେଥିରେ ଆପଣମାନେ କ୍ଲିକ୍ କରିପାରିବେ। ମନେ କରନ୍ତୁ ସିଟା ଠିକ୍ ଅଛି, ତ ସିରେ କ୍ଲିକ୍ କରିଦେଲେ। ତାପରେ ରହିଛି ଦେଖନ୍ତୁ ତଳେ, ଯଦି ଆପଣ ଚାହୁଁଛନ୍ତି ୟାକୁ ମାର୍କ କରିପାରିବେ, ଏଇଟା କ୍ଲିକ୍ କରି ମାର୍କ କରିପାରିବେ, ନହେଲେ ଅନମାର୍କ ବି କରିପାରିବେ। ତାପରେ ଯଦି ଆପଣମାନେ ଚାହୁଁଛନ୍ତି ଏଇ ଯେଉଁ ସିଲେକ୍ଟ ଯେଉଁଟା କରୁଛନ୍ତି କ୍ଲିୟର କରିବା ପାଇଁ, ତ ଆପଣମାନେ ଏଇ କ୍ଲିୟରରେ କ୍ଲିକ୍ କରିଦେଲେ ତାହା କ୍ଲିୟର ହେଇଯିବ, ହେଇଗଲା।
ଠିକ୍ ଅଛି। ତ ଆପଣ ଯଦି ଚାହୁଁଛନ୍ତି ଏଟାରେ ଆନ୍ସର୍ ଦେବା ପାଇଁ ସିଟା, ତ ନେକ୍ସଟ ମାରିଦିଅନ୍ତୁ। ତ ଆପଣଙ୍କର ଆନ୍ସର୍ଟି ସେଟା ହେଇଯିବ। ନେକ୍ସଟ କ୍ଲିକ୍ କରିଦେଲେ ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଗଲା ଆପଣମାନଙ୍କର। ଠିକ୍ ଅଛି। ତ ଆପଣମାନେ ଏଇଭଳି ସବୁ ତାପରେ ଦେଇଦିଅନ୍ତୁ ଯେଉଁଟାକି ଆପଣଙ୍କୁ ଠିକ୍ ଲାଗୁଛି। ତ ତାପରେ ନେକ୍ସଟ ମାରିଦିଅନ୍ତୁ। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ଇଂଲିଶ ଚାଲିଗଲା। ତ ଆପଣମାନେ ଚାହୁଁଛନ୍ତି ଯେ ଯେକୌଣସି ପାର୍ଟକୁ ଆପଣମାନେ ପ୍ରଥମେ ଯାଇପାରିବେ। ମନେ କରନ୍ତୁ ଏଠି ରହିଛି ମାନେ ଏଜୁକେସନ୍। ତ ଏଜୁକେସନ୍ରେ ଦୁଇଟି ରହିଛି କ୍ୱେଶ୍ଚନ୍। ତ ଏଥିରେ ମୁଁ କିଛି ବି ସିଲେକ୍ଟ କରିନି ଏପର୍ଯ୍ୟନ୍ତ। ତ ମନେ କରନ୍ତୁ ଏଇଟା ମୁଁ ସିଲେକ୍ଟ କଲି, ତାପରେ ନେକ୍ସଟ ମାରିଦେଲି। ଠିକ୍ ଅଛି। ତ ତାପରେ ଏଜୁକେସନ୍ର 4 ନମ୍ବର ମାନେ କ୍ୱେଶ୍ଚନ୍କୁ ପଳେଇ ଆସିଲା। ତ ଏମିତି ଆପଣ ଦେଖିପାରିବେ। ତ ମନେ କରନ୍ତୁ ଏଜୁକେସନ୍ରେ ଆପଣମାନେ ଆଉ କିଛି କରିବାର ନାହିଁ, ତ ଭାବୁଛନ୍ତି ମୁଁ ଏଜୁକେସନ୍ ନ କରିକି ମୁଁ ରିଜନିଂ କରିବି, ତ ରିଜନିଂରେ କ୍ଲିକ୍ କରିଦେଲେ। ଠିକ୍ ଅଛି। ତ ଏଥିରେ ରହିଛି 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ରେ ଏଥିରେ କ'ଣ ରହିଛି ଦେଖନ୍ତୁ। ତ ଏଥିରେ କ୍ୱେଶ୍ଚନ୍ ଅଛି, ଗୋଟିଏ ସହରରେ ପ୍ରତି 2 ଜଣ ମହିଳାରେ ଜଣେ ପୁରୁଷ ଅଛନ୍ତି, ନିମ୍ନ ମଧ୍ୟରୁ କେଉଁଟି ସହରର ଜନସଂଖ୍ୟା ହୋଇପାରେ? ଦେଖନ୍ତୁ, ମୋତେ ଲାଗୁଛି କି ବିଟା ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ମୁଁ କ'ଣ କଲି, ସେଇଟା ଦେଇ ଦେଇକି ନେକ୍ସଟ ମାରିଦେବି। ଠିକ୍ ଅଛି। ତ ନେକ୍ସଟ ମାରିଦେଲା ପରେ ପୁଣି ପଳେଇ ଆସିଲା ରିଜନିଂର ନେକ୍ସଟ କ୍ୱେଶ୍ଚନ୍କୁ। ତ ତାପରେ ଦେଖନ୍ତୁ, ଯଦି ଆପଣମାନେ ଭାବୁଥିବେ କି କେତେ ନମ୍ବର କ୍ୱେଶ୍ଚନ୍ କେଟା ଦେଲେ କିମ୍ବା କେତେଟା କ୍ୱେଶ୍ଚନ୍ ଆପଣମାନେ ସିଲେକ୍ଟ କରୁଛନ୍ତି, ତ ସାଇଡ଼୍ରେ କ୍ଲିକ୍ କଲା ପରେ ତାହା ଆସିବ। ଠିକ୍ ଅଛି। ତ ଏପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ମୋବାଇଲରେ ମୁଁ ଖୋଲୁଛି ତ ଶୋ କରୁନି, କିନ୍ତୁ ଆପଣମାନେ ଯଦି ଲ୍ୟାପଟପ୍ କମ୍ପ୍ୟୁଟର ଖୋଲିବେ ତ ଏଇଭଳି ସବୁ ଆପଣଙ୍କର ତ ଯେତିକି ସବୁ କ୍ୱେଶ୍ଚନ୍ ଆପଣମାନେ ସିଲେକ୍ଟ କରିଛନ୍ତି ତାର ଗ୍ରୀନ୍ କଲର୍ ପଳେଇ ଆସିବ। ଆଉ ମାର୍କ ଯେଉଁଟା କରିଥିବେ ଆପଣମାନେ, ଦେଖନ୍ତୁ, ମାର୍କ କରିଥିଲେ ଆପଣଙ୍କର ଏଇଭଳି ସବୁ ଚିହ୍ନ ପଳେଇ ଆସିବ। ଏଇ ଦେଖନ୍ତୁ ଏଇ ଚିହ୍ନଟି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କ ଲିଙ୍କ୍ କାମ କରୁନି ତ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ସେଥିରେ କ୍ଲିକ୍ କରି ଆପଣମାନେ ଡାଇରେକ୍ଟ ଏସବୁ କରିପାରିବେ। ତ ସେଥିପାଇଁ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। ତାଙ୍କର ବି ଭୟ ରହିଥିବ କି କେମିତି କ'ଣ ଅନଲାଇନ୍ରେ ଏକ୍ଜାମ୍ ହେବ, ତ ସେମାନେ ବି ଜାଣିପାରିବେ ଏମିତି ସବୁ ଅପସନ୍ ଆସୁଛି, ତ କେଉଁଟା କେମିତି କରିବା ପାଇଁ ପଡ଼ିବ, ତ ସେମାନେ ବି ଜାଣିପାରିବେ। ସବସ୍କ୍ରାଇବ୍ କରିଦିଅନ୍ତୁ ଆପଣମାନେ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆଉ thanks for watching.